ବିଦ୍ୟୁତ ବିଭାଗ କାର୍ଯ୍ୟାଳୟରେ ବିଦ୍ୟୁତ ଚୋରି କରୁଛନ୍ତି ସେହି ବିଭାଗର କର୍ମଚାରୀ ଏବଂ ଅଧିକାରୀ। ଯେତେବେଳେ ସାଧାରଣ ଲୋକଟି ବିଦ୍ୟୁତ ସଂଯୋଗ କରିବା ପୂର୍ବରୁ ସେହି ବିଭାଗର କର୍ମଚାରୀମାନେ ମିଟର ଲଗାଇଥାନ୍ତି ଏବଂ ପ୍ରତ୍ୟେକ ମାସରେ ମିଟର ରିଡିଂ କରି ଗ୍ରାହକଙ୍କଠାରୁ ରିଡିଂ ମୁତାବକ ଅର୍ଥ ଅସୁଲ କରିଥାନ୍ତି। ମାତ୍ର ସେହି ବିଭାଗର କାର୍ଯ୍ୟାଳୟରେ ଖୁଲମଖୁଲା ଭାବେ କେମିତି ବର୍ଷ ବର୍ଷ ଧରି ବିନା ମିଟରରେ ଦୁଇ ଦୁଇଟି ଉଚ୍ଚ କ୍ଷମତା ସମ୍ପନ୍ନ ହିଟର ଜାଳି ବିଦ୍ୟୁତ ବିଭାଗର ବାବୁମାନଙ୍କ ପାଇଁ ରୋଷେଇ କରାଯାଉଛି, ଇଏ ହେଉଛି ସେହି ଦୃଶ୍ୟ। ଏନେ କୌଣସି ଅଧିକାରୀଙ୍କ ଦୃଷ୍ଟି ପଡ଼ିନି ନା ସବୁ ଜାଣି ବିଭାଗୀୟ ଅଧିକାରୀମାନେ ଚୁପ୍ ବସିଛନ୍ତି, ତାକୁ ନେଇ ଉଠୁଛି ପ୍ରଶ୍ନ। ଖବର ପାଇ ଯେତେବେଳେ ଗଣମାଧ୍ୟମ ସେଠି ପହଞ୍ଚୁଛି, କନକ ନ୍ୟୁଜ୍ ସେଠି ପହଞ୍ଚୁଛି, ସେତେବେଳେ ଦୁଇ ଦୁଇଟି ହିଟରରେ କେମିତି ରୋଷେଇ କରାଯାଉଛି ତାର ଚିତ୍ର ଆସୁଛି ସାମ୍ନାକୁ। ଏନେ ରାଜନଗର ବିଦ୍ୟୁତ ବିଭାଗ ସେକ୍ସନ 1 ଏସ୍ଡିଓଙ୍କୁ ପଚାରିବାରୁ କୌଣସି ଉତ୍ତର ନ ଦେଇ ଆମକୁ ନାଲି ଆଖି ମଧ୍ୟ ଦେଖାଇଛନ୍ତି, ପ୍ରତିନିଧିଙ୍କୁ ନାଲି ଆଖି ଦେଖାଇଛନ୍ତି। କାହିଁକି ଭିତରକୁ ପଶିଛ, କାହା ଅନୁମତି ନେଇ ପ୍ରଶ୍ନ ପଚାରୁଛ ବୋଲି ଏକଥା ମଧ୍ୟ ଆମ ପ୍ରତିନିଧିଙ୍କୁ ପଚାରିଛନ୍ତି ବିଦ୍ୟୁତ ବିଭାଗର ଅଧିକାରୀ।
ବିଦ୍ୟୁତ ଅଫିସରେ ଖୁଲ୍ଲମ ଖୁଲା ବିଦ୍ୟୁତ ଚୋରି ହେଉଛି, ଇଏ କଥା ଆମେ କହୁନୁ। ବର୍ତ୍ତମାନ ସମୟରେ ଆମେ ଯେଉଁ ଭିଜୁଆଲ ଆପଣଙ୍କୁ ଦେଖେଇବୁ, ଆପଣ ମଧ୍ୟ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ ଯେ କିଭଳି ରାଜନଗର ଇଲେକ୍ଟ୍ରିକ୍ ଅଫିସରେ ଦୁଇ ଦୁଇଟି ହିଟର ଲାଗିଛି। ଯଦି ସାଧାରଣ ଲୋକଟି ଗୋଟେ ହିଟର ଜାଳି ରୋଷେଇ କରିବା ପାଇଁ ଚେଷ୍ଟା କରେ ତ ଅଗଣିତ ଫାଇନ୍ ତାକୁ ଦେବାକୁ ପଡ଼ିଥାଏ। ଇଏ ହେଉଛି ସେହି ଚିତ୍ର। ମୁଁ କ୍ୟାମେରାମ୍ୟାନକୁ କହିବି, ସେ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖେଇବେ ଯେ କିଭଳି ଏ ହେଉଛି ରାଜନଗର ଇଲେକ୍ଟ୍ରିକ୍ ଅଫିସ, ଯେଉଁଠିକି ଖୁଲ୍ଲମ ଖୁଲା ଭାବରେ ବିଦ୍ୟୁତକୁ ଚୋରି କରାଯାଉଛି। ଏ ଯେଉଁ ଆପଣ ଦେଖିପାରୁଥିବେ ଦୁଇଟି ହିଟର ବର୍ତ୍ତମାନ ସମୟରେ ଜଳୁଛି। ଇଏ ହିଟର କୌଣସି ମିଟର ସହିତ କନେକ୍ସନ ନାହିଁ କହିବାରୁ ତାଙ୍କର ଯିଏ କର୍ମଚାରୀ ଅଛନ୍ତି ସେମାନେ ବେତନଟା ଯୁକ୍ତି କରୁଛନ୍ତି। ଦୁଇଟି କଟଆଉଟ୍ ଲାଗିଛି ଏବଂ ଏ କଟଆଉଟ୍ ଏଠି ଯେଉଁ ତାର ଯାଇଛି ଏ ଡାଇରେକ୍ଟ ଯାଇ ଖୁଣ୍ଟ ସହିତ କନେକ୍ସନ ହେଇଛି। ଏହା କୌଣସି ମିଟର ସହିତ କନେକ୍ସନ ହେଇନାହିଁ। ଖୁଲ୍ଲମ ଖୁଲା ଏଠାରେ ଗ୍ୟାସ୍ ଟାଙ୍କି ରହିଛି, ମାତ୍ର ଗ୍ୟାସ୍ ଟାଙ୍କି ନ ଜାଳି ସେମାନେ ଖୁଲ୍ଲମ ଖୁଲା ହିଟର ଜାଳି ତାଙ୍କର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଯେଉଁ କର୍ମଚାରୀ ମାନେ ଅଛନ୍ତି, ସେମାନେ ରୋଷେଇ କରୁଛନ୍ତି। ଯେତେବେଳେ ଏ ଖବର ଆମେ ପାଇଥିଲୁ, ଆମେ ଆସିକି ରାଜନଗର ଇଲେକ୍ଟ୍ରିକ୍ ଅଫିସରେ ପହଞ୍ଚିଥିଲୁ, କିନ୍ତୁ କୌଣସି ମିଟର ତାଙ୍କର କର୍ମଚାରୀ ଆମକୁ ଦେଖେଇ ପାରିନଥିଲେ। ଖୁଲମ ଖୁଲା ଭାବରେ ଡାଇରେକ୍ଟ ଖୁଣ୍ଟରୁ ତାର ଆଣି ସେମାନେ ବିଦ୍ୟୁତ ଚୋରି କରୁଛନ୍ତି। ଏସ୍ଡିଓ ସାର୍ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ ଯେ କିଭଳି ଇଲେକ୍ଟ୍ରିକ୍ ଅଫିସରେ କୌଣସି ମିଟର ନ ବସାଇ ସେ ଦୁଇ ଦୁଇଟି ହିଟର ଜାଳୁଛନ୍ତି ଏବଂ ତାଙ୍କର କର୍ମଚାରୀମାନେ ରୋଷେଇ କରୁଛନ୍ତି, ଖାଦ୍ୟ ପ୍ରସ୍ତୁତ ହେଉଛି, ଏସ୍ଡିଓ ସାର୍ ଖାଉଛନ୍ତି, ଜେଇ ସାର୍ ଖାଉଛନ୍ତି, କିନ୍ତୁ କୌଣସି ମିଟର ଉଠୁନି। ବିନା ମିଟରରେ କିଭଳି ହିଟର ଜଳୁଛି ତାର ତମାମ ଦୃଶ୍ୟ ଆମେ ଆପଣ ଦେଖାଉଥିଲୁ। ସାର୍, ଆପଣ ପରିଚୟ ଟିକେ
କ'ଣ ଆପଣ ହଠାତ୍ ପଶି ଆସୁଛନ୍ତି ନ ପଚାରି କ'ଣ ଏମିତି?
ସାର୍, ଆପଣ ପରିଚୟ?
କ'ଣ କିଛି ପଚାରି ଦେଇପାରିବିନି ମୁଁ।
ଆପଣ କ'ଣ ଅଛନ୍ତି?
ଆପଣ ଦୟାକରି ଗଲେ।
ସାର୍, କ'ଣ ଅଛନ୍ତି?
ଦୟାକରି ଆପଣ ଯାଆନ୍ତୁ ଟିକେ, ମୋର କାମ ହେଉଛି, କାମ ହେଉଛି, ଚାଲନ୍ତୁ ଟିକେ।
ସାର୍, କାମ ଆମେ ସାର୍ କାମରେ ସାର୍, ଆପଣଙ୍କ ଇଲେକ୍ଟ୍ରିକ୍ ଅଫିସରେ ଦୁଇଟା ହିଟର ଲାଗିଛି ବିନା ମିଟରରେ, ସାର୍ କ'ଣ କହିବେ?
ଆପଣ ଯାଆନ୍ତୁ, ଦୟାକରି ଯାଆନ୍ତୁ। କିଏ କହିଲା? ଆପଣ କେମିତି ଜାଣିଲେ?
ଆମେ ଦେଖି ଆସିଛୁ।
ଆପଣ କିଏ କହିଲା ଏଠିକି ଆସିବା ପାଇଁ ଏଠିକି?
ଆଜ୍ଞା?
ଆପଣ କିଏ କହିଲା ଏଠି ଆସିବା ପାଇଁ?
ଆମେ ଆସିବୁ।
କାହିଁ ଆସିବେ?
ସାମ୍ବାଦିକମାନେ ସବୁ ଜାଗାକୁ ସାମ୍ବାଦିକ ସବୁ ଜାଗାକୁ ଆପଣ ଯୋଉ ଜାଗାକୁ ଯାଇପାରିବେନି, ସାମ୍ବାଦିକମାନେ ସାରେ ସବୁ ଜାଗାକୁ ଯାଇପାରିବେ।
ପଚାରିକି ଆସିନେଲେ ଆପଣ? ଏବେ ଏବେ ଯେମିତି ପଚାରୁଛନ୍ତି। ଆପଣ ରୁହନ୍ତୁ, ଶୁଣନ୍ତୁ।
ଆପଣ ବେତନଟା ଯୁକ୍ତି କରନ୍ତୁନି ସାରେ। ଆପଣ ବିଦ୍ୟୁତ ଚୋରି କରୁଛନ୍ତି, ଆପଣ ମାନନ୍ତୁ ସେଇ କଥା।
କାହିଁ ଚୋରି କରୁଛୁ?
ବିନା ମିଟରରେ ବିନା ମିଟରରେ କିଭଳି ଆପଣ ହିଟର ଚଳୁଛନ୍ତି କୁହନ୍ତୁ।
ଆମର ମିଟର ବସିଛି ପା। ମିଟର ବସିଛି ଆମର ଷ୍ଟ୍ରକ୍ଚରରେ ମିଟର ବସିଛି, ଯାହା କନେକ୍ସନ ମିଟର ଥ୍ରୁରେ ସବୁ ହେଉଛି, ହେଲା।
କେମିତି କ'ଣ ସାର୍?
କେମିତି କ'ଣ?
ଆମେ ସାର୍ ପାଇବୁନି କିଛି କୁହନ୍ତୁ।
ପାଇବେ କ'ଣ ଆପଣ? ଆଉ ଆପଣ ଟେକ୍ନିକାଲି ଜାଣିଥିଲେ ପାଇବେ ଆପଣ। ଆପଣ ଦେଖନ୍ତୁ ମିଟର ବସିଛି, ଆପଣ ଯାଇକିରି ଆପଣ ଦେଖନ୍ତୁ ମିଟର ବସିଛି ଯାଇକି ଷ୍ଟ୍ରକ୍ଚରରେ।
ଅଧିକା ଜାଣିଛନ୍ତି। ଯୋଉଠି ଯୋଉ ହିଟର ଦିଟା
ହିଟର କିଛି ନା, ହିଟର ଚାଲୁ, ଏସି ଚାଲୁ, ଫ୍ୟାନ୍ ଚାଲୁ, ଯାହା ଲୋଡ କନେକ୍ସନ ହେଉଛି ସବୁ ସବୁ ମିଟର ଥ୍ରୁରେ ହେଉଛି।
ହିଟର କୌଣସି କନେକ୍ସନ ମିଟର କିଛି
ମିଟର ବସିବା ଆମ ଷ୍ଟେସନରେ।
ଆସୁନ୍ତୁ ସାର୍, ସେଠି ଦେଖେଇଦେବେ।
ଦେଖେଇ ଯାଉନାହାନ୍ତି। ଯାଆନ୍ତୁ ଦେଖେଇଦେବେ, ପିଲା ଯାଆନ୍ତୁ ଦେଖେଇଦେବେ।
ସାର୍, ଆସନ୍ତୁ ଦେଖେଇଦେବେ।
ଯାଉନାହାନ୍ତି, ଦେଖେଇଦେବେ ପିଲା।
କେମିତି କ'ଣ ସାର୍?
ଆପଣ ଯାଆନ୍ତୁ, ପିଲା ହିଟର କଥା ନାହିଁ, ସେଗୁଡ଼ା ନାହିଁ, ଆପଣ ଯାଆନ୍ତୁ ସେଠି ଦେଖେଇଦେବେ, ହେଲା, ସରିଲା କାମ, ଆପଣ ଯାଆନ୍ତୁ।
ଯୋଉଠି ହିଟର ଲାଗିଛି ସେଠି ସାର୍ କୌଣସି ଏସ୍ଡିଓ ନିଜେ ଉପସ୍ଥିତ ଅଛନ୍ତି, ସେ ତାଙ୍କ ମୁହଁରେ ମାନୁଛନ୍ତି ଯେ ମୁଁ କୌଣସି ପ୍ରତିକ୍ରିୟା ଦେଇପାରିବି ନାହିଁ। ସେମାନେ ଖୋଲମ ଖୋଲା ଭାବରେ ବିଦ୍ୟୁତ ଚୋରି କରୁଛନ୍ତି। ଏ ନେଇକି ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁ ଟାଟାର ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଏହା ଉପରେ ଦୃଷ୍ଟି ଦେବାର ଆବଶ୍ୟକ ଅଛି ଏବଂ ସାଧାରଣ ଲୋକମାନଙ୍କର ପ୍ରଶ୍ନର ମଧ୍ୟ ଉତ୍ତର ରଖିବାର ଏସ୍ଡିଓଙ୍କର ସତ୍ସାହସ ରଖନ୍ତୁ। ସେ ଗଣମାଧ୍ୟମକୁ ସାମ୍ନା କରନ୍ତୁ ଏବଂ ଆମେ ଯେଉଁ ପ୍ରଶ୍ନ କରୁଛୁ ସେ ପ୍ରଶ୍ନର ଉତ୍ତର ରଖନ୍ତୁ ଏବଂ ସେ ଦେଖାଇ ଦିଅନ୍ତୁ ଯେ ଯେଉଁ ହିଟର ଲାଗିଛି ସେ ହିଟରରେ ମିଟର କନେକ୍ସନ ହେଇଛି ଏବଂ ଯେଉଁ ହିଟର ଦୁଇଟି ଜଳୁଛି ପ୍ରତି ମାସରେ ତାର ବିଲ୍ ସେମାନେ ପେମେଣ୍ଟ କରୁଛନ୍ତି। ରାଜନଗର ତାପସ ପରିଡ଼ା, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।